ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ପଏମ୍ ଶୁଣାଇବାକୁ ଯାଉଛି। ସେ ପଏମ୍ ନାଁ ହେଉଛି एक बुढ़िया। कहीं एक बुढ़िया थी जिसका नाम नहीं था कुछ भी। वो दिन भर खाली रहती थी, काम नहीं था कुछ भी। काम न होने से उसको आराम नहीं था कुछ भी। दोपहर दिन रात सवेरे शाम नहीं था कुछ भी। अगर ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଅଛି, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.
ତ ଏଇଠି ତ ସାଙ୍ଗମାନେ, ଝିଅ ତ ଆପଣମାନଙ୍କୁ ତାର ପଏମ୍ ଶୁଣେଇଦେଲା। ମୁଁ ତ ଆପଣଙ୍କୁ ଯେମିତି କହିଛି, ମୋ ମୋବାଇଲଟା ଟିକେ ଖରାପ ଅଛି। ଥରେ ଯଦି ବ୍ୟାକ୍ କ୍ୟାମେରା କରିଦେବି, ତାହେଲେ ଫ୍ରଣ୍ଟ କ୍ୟାମେରା ଆଉ କରିବା ବେଳକୁ ଭିଡ଼ିଓଟି କଟିଯାଉଛି। ଲଙ୍ଗ୍ ଭିଡ଼ିଓ ବି କିଛି ବନେଇ ହେଉନି। ଏଇଠି ଦେଖନ୍ତୁ ଆମ ବାରିରେ ଆମ୍ବ। ଏଇଟା ବହୁତ ଛୋଟିଆ ଗଛଟେ, ବହୁତ ଆମ୍ବ ଆହୁରି ବି ଭରି ହେଇକି ଆସିଥିଲା। ପୁରା ପତ୍ର ଯେତିକି ଆମ୍ବ ସେତିକି ଆସିଥିଲା, କିନ୍ତୁ ସବୁ ଝଡ଼ି ଝଡ଼ି ବର୍ଷାରେ ଆଉ ଏତିକିଟା ହିଁ ରହିଛି। ପଛପଟେ ବି କିଛି ରହିଛି। ଆଉ ମୁଁ ଏଇ ଫ୍ରଣ୍ଟର ଖାଲି ଦେଖାଉଛି। ଆପଣମାନଙ୍କୁ ଜଣାଅଛି, ଆମେ ହସ୍ପିଟାଲ ଯାଇଥିଲୁ, ଧାଇଁ ଧାଇଁ ପୁରା ଥକି ସାରିଲୁଣି। ଆହୁରି ପୁଣି ମଙ୍ଗଳବାର ବି ଯିବାର ଅଛି। ଝିଅର ସିଟି ସ୍କାନ୍ ସବୁ ରିପୋର୍ଟ ଫିପୋର୍ଟ ସବୁ ବାହାରି ଗଲା ପରେ ଯାହା ଡକ୍ଟର କହିବେ, ଅପରେସନ୍ କରିବେ କି କ'ଣ କରିବେ। ବାସ୍, ଆପଣମାନେ ଆଶୀର୍ବାଦ କରୁଥାନ୍ତୁ, ଛୁଆଟାର ଯେମିତି ସବୁକିଛି ଭଲରେ ଭଲରେ ହେଇଯାଉ। ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଏଇ ତ ଭ୍ୟୁଅର୍ ବି ସେତେ ବଢ଼ୁନାହାନ୍ତି, ସବସ୍କ୍ରାଇବର୍ ବି ବହୁତ କମ୍ କମ୍ ବଢ଼ୁଛନ୍ତି, ଗୋଟେ ଗୋଟେ ବହୁତ କଷ୍ଟରେ ବଢ଼ୁଛନ୍ତି। ସେଥିପାଇଁ ଆମେ କାହାକୁ ଦୋଷ ବି ଦେଇପାରିବାନି, କାହିଁକିନା ଆମେ ଭଲ ଭିଡ଼ିଓ, ଭଲ କଣ୍ଟେଣ୍ଟର ଭିଡ଼ିଓ ବି ବନେଇ ପାରୁନୁ। ଟାଇମ୍ ମାନେ ଟେନସନ୍ରେ ହିଁ ହେଉନି କରିବା ପାଇଁ। ମୋବାଇଲ୍ ବି ଖରାପ ଅଛି। ଆପଣ ଏମିତି ଟିକେ ଆମକୁ ସପୋର୍ଟ ଆଉ ଭଲ ପାଇବା ଦେଉଥାନ୍ତୁ, ଚେଷ୍ଟା କରିବୁ ଆମେ ଭଲ ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ସେ କେଉଁଠି ଯାଇକି ଚଢ଼ିଛି ଆମ୍ବ ଗଛ ପାଖରେ। ଆପଣମାନେ ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।